କାଳିଆ ସାଆନ୍ତଙ୍କ ସମ୍ମୁଖରେ ନଡ଼ିଆ ବାଡ଼ଉଛନ୍ତି ଭକ୍ତ। ଦୀପଟିଏ ହଉ, ଧୂପଟିଏ ହଉ, ସବୁ ତାଙ୍କ ଶ୍ରୀଚରଣ ତଳେ ସମର୍ପଣ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ପୁଣି ଥରେ କୁନି ରଥରେ ବିରାଜମାନ କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଏ ଚତୁର୍ଦିଗ, ଚତୁର୍ଗଗନ। ଆପଣ ଦେଖିପାରୁଥିବେ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଏ ଗଗନ ପବନ। ୟାରି ଭିତରେ ଶରଧାବାଲିରେ ରଥ ତ ଗଡ଼ିବ ସତ, କିନ୍ତୁ ତା ପୂର୍ବରୁ କୁନି ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତ ଚାହିଁଛନ୍ତି ଭଗବାନଙ୍କ ସେଇ ଚକା ଚକା ଆଖିରେ ଭକ୍ତ ତାଙ୍କ ଆଖି ମିଶାଉଛନ୍ତି। କିଏ ଦୀପ ଜାଳି ଭଗବାନଙ୍କୁ ପାଖରେ ନିଜକୁ ସମର୍ପଣ କରୁଛନ୍ତି ତ କିଏ ନଡ଼ିଆ ଟିକେ ଟେକି ଦେଇଛନ୍ତି। ଦାସିଆ ବାଉରି ସିନା ସେମାନେ ନୁହନ୍ତି, କିନ୍ତୁ ହାତରେ ନଡ଼ିଆ ଧରି ଆପଣ ଦେଖିପାରୁଥିବେ କାଳିଆ ସାଆନ୍ତଙ୍କୁ ଟେକି ଦେଉଥିବାର ଇଏ ହେଉଛି ଭାବ ବିହ୍ୱଳତା, ଭାବପ୍ରବଣତାର ଚିତ୍ର। ତାରି ଭିତରେ ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣମାନେ ନୃତ୍ୟ କରି କରି ଭଗବାନଙ୍କ ପାଖକୁ ନିଜକୁ ସମର୍ପଣ କରନ୍ତି, କିନ୍ତୁ ଗୋଟେ ନିଆରା ଦୃଶ୍ୟ, ମହାପ୍ରଭୁଙ୍କ ରଥ ଗଡ଼ିବ କିନ୍ତୁ କୁନି ରଥରେ ବି କାଳିଆ ସାଆନ୍ତଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏ କେଉଁଭଳି ଭାବେ ଭାବ?
ଇଏ ବହୁତ ହି ବିଚିତ୍ର ଭାବ, ଏଇଟା ଡିସ୍କ୍ରାଇବ୍ କରିହବନି ଯୋଉ ଭାବ ଏଇଟା। ଏଠି ବି କାଳିଆ, ସେଠି ବି କାଳିଆ, ଏଠି ବି ଭକ୍ତ, ସେଠି ବି ଭକ୍ତ, ଏଠି ହରିବୋଲ, ସେଠି ବି ହରିବୋଲ। ଠାକୁର ସବୁଆଡ଼େ ଅଛନ୍ତି, ସର୍ବବ୍ୟାପୀ ଅଛନ୍ତି। ଆଜି ଯୋଉ ଦିନ ଗୋଟେ ମାନେ ଯୋଉ ମାନେ ମନକୁ ଯୋଉ ଉଲ୍ଲାସିତ କରୁଛି, ଏତେ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ନୃତ୍ୟ ମାନେ ଠାକୁରଙ୍କ ଆଗରେ ଗୋଟେ ଜଣାନ ଜଣେଇକି ଆସିଛୁ ସମସ୍ତ ପାଇଁ, ହ୍ୟୁମାନିଟି ପାଇଁ, ସମସ୍ତ ପାଇଁ। ଏଠି ଦେଖୁଛନ୍ତି ଯେତିକି ଭକ୍ତ ତାଙ୍କ ଯେମିତି ଆମେ ତ କହିଲେ ଦାସିଆ ବାଉରି ଭଳିଆ ନଡ଼ିଆଟା ଚଢ଼େଇ ଦଉଛନ୍ତି, ଦୀପଟା ଉଠେଇ ଦଉଛନ୍ତି, ହରିବୋଲଟା ବୋଲି ଦଉଛନ୍ତି, ଯାହା ମନଟା ଭିତରେ ଲାଗୁଛି ପୁରା ଇମୋସନାଲ, ବହୁତ ହି ୱେଲବିଙ୍ଗ, ବହୁତ ହି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ଯେଉଁମାନେ ନଡ଼ିଆ ଧରିଛନ୍ତି ତାଙ୍କୁ ପଚାରୁଛି, ଆଜ୍ଞା ହାତରେ ନଡ଼ିଆ ଟିକେ ରହିଛି, ଭଗବାନ ପାଇଁ କ'ଣ ଆଣିଲେ ଆଜ୍ଞା?
ଯିଏ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଜଗତନାଥ, ତାଙ୍କ ପାଇଁ ଆମେ କ'ଣ ବା ଦେଇପାରିବୁ? ସେଇ ନଡ଼ିଆଟା ଯେମିତି ଦାସିଆ ବାଉରି ନଡ଼ିଆଟା ଦେଇ ସେ ଛପନ ଶାନ୍ତି କରିଥିଲା ଭଗବାନଙ୍କୁ, ବଡ଼ ଭକ୍ତ ହେଇଥିଲା। ଆଜି ମୁଁ ଯେ ନଡ଼ିଆଟା ଅର୍ପଣ ହିଁ କରୁଛି ଭଗବାନ।
ନଡ଼ିଆ ସମର୍ପଣ କରୁଛନ୍ତି। ନିହାତି ଭାବେ ଇଏ ହେଉଛି ସମର୍ପଣର ଭାବର ଚିତ୍ର। ଆପଣ ଦେଖିପାରୁଛନ୍ତି କାଳିଆ ସାଆନ୍ତଙ୍କ ପାଖରେ ଭକ୍ତଟି ନଡ଼ିଆ ଟେକି ଦେଉଛି, କାରଣ ସେ ସେଥିପାଇଁ ତ କୁହାଯାଏ କାଳିଆ ସାଆନ୍ତ ଭକ୍ତର ଠାକୁର। ସେଥିପାଇଁ ବଡ଼ଦାଣ୍ଡ ଯେତେବେଳେ ରଥ ଗଡ଼େ ଭକ୍ତମାନେ ଧାଇଁ ଆସନ୍ତି କେଉଁ କେଉଁ କେତେ ଯୋଜନରୁ। ଆଜ୍ଞା ମ୍ୟାଡ଼ାମ, ଦୀପଟିଏ ଧରି ଆପଣମାନେ ଆସିଛନ୍ତି, ଧୂପଟିଏ ଧରି ଆସିଛନ୍ତି, ବଡ଼ ଠାକୁର ବଡ଼ ରଥରେ ବିରାଜମାନ କରିଛନ୍ତି, ଏଠି କୁନି ରଥରେ ବି କାଳିଆ ସାଆନ୍ତ ବିରାଜମାନ କରିଛନ୍ତି, ଏଠି ବି ଭକ୍ତ ସେଠି ବି ଭକ୍ତ, କ'ଣ କହିବେ?
ଜଗନ୍ନାଥ ସବୁଥିରେ ଅଛନ୍ତି, ଏଇଟା ବା ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ ଛୋଟ ରଥ ହୁଅନ୍ତୁ କି ବଡ଼ ରଥ ହୁଅନ୍ତୁ, ଜଗନ୍ନାଥ ସବୁଥିରେ ଆବିର୍ଭାବ ଅଛନ୍ତି। ଭାବର ଠାକୁର, ଯେମିତି ଡାକିବେ ଠାକୁର ସେମିତି ଶୁଣିବେ।
କେମିତି ଲାଗୁଛି ମାନେ ବଡ଼ଦାଣ୍ଡରେ ବଡ଼ ରଥ ଗଡ଼ିବ, ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ଆଉ କୁନି ରଥରେ ବି ମହାପ୍ରଭୁ ବସିଛନ୍ତି?
ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। ବଡ଼ ରଥ ହଉ ଛୋଟ, କାଳିଆ ଛୋଟ ହଉ ବଡ଼ ହଉ ସବୁବେଳେ ସମାନ, ସବୁ ଜାଗାରେ।
କାଳିଆଙ୍କୁ ଦେଖିଦେଲେ ମନ ଭିତରେ ଏତିକି ଭଲ ପାଇବା ଭକ୍ତି ପଳେଇ ଆସେ ଛାଁ ଛାଁ, ସେ କୁନି ରଥ ହଉ କି ବଡ଼ ରଥ।
ହଁ, ଠାକୁର ସବୁଠାରେ ଅଛନ୍ତି, ନିଜ ନିଜ ଆତ୍ମା ଭିତରେ ବି ଅଛନ୍ତି, ଭାବର ଠାକୁର ସେ ମଉଡ଼ମଣି ଆମର ଓଡ଼ିଶାର ସବୁଠାରୁ ବଡ଼ ଠାକୁର,
ଓଡ଼ିଆଙ୍କର ସେ
ମଉଡ଼ମଣି ସବୁଠାରେ, ମାନେ ଆମମାନଙ୍କର ଗର୍ବ ସେ ଆମର ଠାକୁର ବୋଲିକି, ଠାରୁ ଆଉ ବେଶୀ କ'ଣ କହିବା।
କଥା କହିଲେ ବି ଠିକ୍ସେ କହିପାରୁନାହାନ୍ତି, କାରଣ ଶ୍ରଦ୍ଧାର ଯେଉଁ ଭକ୍ତି, ଭକ୍ତିର ଯେଉଁ ଶବ୍ଦ ତାହା ବାହାରୁନି। କାରଣ କାଳିଆ ସାଆନ୍ତଙ୍କୁ ଦେଖିଦେଲେ ମନ ବୁଝିଯାଏ, ମନ ପୁରିଯାଏ। ସେଥିପାଇଁ ତ କହନ୍ତି ସେ ହେଉଛନ୍ତି ଭାବର ଠାକୁର। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ଦେଶେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।